କାଲି ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ଉଦ୍ଧବ ସରକାର। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟପାଳ। ସନ୍ଧ୍ୟା 5ଟା ସୁଦ୍ଧା ହେବ ଫ୍ଲୋର ଟେଷ୍ଟ। ଆଜି ଗୌହାଟୀରୁ ଗୋଆ ଯିବେ ଏକନାଥ ସିନ୍ଧେ ଏବଂ ବିଦ୍ରୋହୀ ବିଧାୟକ। କାଲି ସିଧାସଳଖ ପହଞ୍ଚିବେ ବିଧାନସଭା। ସୁରୁଖୁରୁରେ ବିଧାନସଭା ଚାଲିବା ନେଇ ସର୍ବଦଳୀୟ ବୈଠକରେ ସହମତି। କୋଭିଡ କଟକଣା ଯୋଗୁଁ 6 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଏଥର ନୂଆ ବାଚସ୍ପତି, ନୂଆ ମନ୍ତ୍ରୀଙ୍କୁ ନେଇ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ବିଜେପିର ମିଶନ 2024 କାର୍ଯ୍ୟକାରିଣୀ ବୈଠକରେ ଚାଲିଛି ମାନସ ମନ୍ଥନ। ରାଜ୍ୟ ସଭାପତିଙ୍କ ସହିତ ବରିଷ୍ଠ ନେତା ଉପସ୍ଥିତ। ବିଜୁଳି ଦର ବୃଦ୍ଧି, ବେକାରୀ ସମସ୍ୟା, ମହାନଦୀ ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଆରବ ସାଗର ଓଏନ୍ଜିସି ହେଲିକପ୍ଟର ଦୁର୍ଘଟଣାରେ ଜଣେ ଓଡ଼ିଆଙ୍କର ମୃତ୍ୟୁ। ମାଲକାନଗିରିର ଜିଓଲୋଜିଷ୍ଟ ସତ୍ୟମ୍ବଦା ପାତ୍ରଙ୍କର ଯାଇଛି ଜୀବନ। ଗତକାଲି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆରବ ସାଗରରେ ଜରୁରୀ ଅବତରଣ କରିଥିଲା ଓଏନ୍ଜିସି ହେଲିକପ୍ଟର। ଗଞ୍ଜାମରେ ତହସିଲଦାର ଏବଂ ଆଇନଜୀବୀ ମୁହାଁମୁହିଁ। ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ଧରି ବଡ଼ ବଜାରରେ ପହଞ୍ଚିଥିଲେ ତହସିଲଦାର ଅରୁଣ ନାୟକ। ସମୟ ଦେଇନଥିବାରୁ ବିରୋଧ କରିଥିଲେ ଆଇନଜୀବୀ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ପାଟିତୁଣ୍ଡ। ଆଜି ଦୁବାଇରେ ଇନଭେଷ୍ଟର୍ସ ମିଟ୍। ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ହିଣ୍ଡାଲକୋ, ଅଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ ପିଏଲ୍, ମିତ୍ତଲ, ଟାଟା ଇନ୍ଫ୍ରାର ପ୍ରତିନିଧି। ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ପ୍ରଥମେ ପରିମାଣିକ, ପରେ 5 ଘଣ୍ଟା ହେବ ସର୍ବସାଧାରଣ ଦର୍ଶନ। ଚଳଚଞ୍ଚଳ ଶ୍ରୀମନ୍ଦିର। 2 ବର୍ଷ ପରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କର ଗହଳି। ପରିମାଣିକ ଟିକେଟ ବ୍ଲାକ୍ ହେଉଥିବା ନେଇ ଅଭିଯୋଗ।